ଏ ତାଲିକା ଦେଖିଲେ ଗୋଟେ କଥା ମନକୁ ଆସୁଛି ଯେ ଅତୀତରେ ଯେମିତି ଆପଣଙ୍କର ଅଭିଜ୍ଞତାକୁ ଏବଂ ସାମର୍ଥ୍ୟତାକୁ ସମ୍ମାନ ଜଣେଇକରି ଯେମିତି ମନ୍ତ୍ରିମଣ୍ଡଳ ଲୋକଙ୍କ ସ୍ଥାନ ଦିଆଯାଉଥିଲା, ଏଥରକ ପ୍ରାୟ ସେଇଭଳିଆ ଜିନିଷ ଆପଣଙ୍କର କରାଯାଇଛି। ଦେଖନ୍ତୁ, ଯୋଉମାନଙ୍କର ଅତୀତରେ ମନ୍ତ୍ରୀ ଥିଲେ, ବିଭିନ୍ନ ମନ୍ତ୍ରଣାଳୟକୁ ସେମାନେ ସୁଚାରୁ ରୂପେ ଚଳାଇଛନ୍ତି, ସେଇମାନଙ୍କୁ ବର୍ତ୍ତମାନ ଅଣାଯାଇଛି। ଗତ କେତୋଟି ମନ୍ତ୍ରିମଣ୍ଡଳରେ ଆପଣ ଦେଖିବେ ଯେ ଏମିତି କିଛି ଲୋକଙ୍କୁ ସ୍ଥାନ ଦିଆଯାଇଥିଲା ଯୋଉମାନଙ୍କର ପୂର୍ବ ଅଭିଜ୍ଞତା ନଥିଲା କିମ୍ବା ସେମାନେ ଏତେ ପାରଦର୍ଶୀ ବି ନଥିଲେ। ସେମାନଙ୍କ ବିଭିନ୍ନ କନସିଡରେସନରୁ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇଥିଲା। କିନ୍ତୁ ଏଥରକ ଆପଣ ଯଦି ଦେଖିବେ, 1ରୁ 13 ପର୍ଯ୍ୟନ୍ତ ଯେତେ କ୍ୟାବିନେଟ ମିନିଷ୍ଟର୍ସ ଅଛନ୍ତି, ସମସ୍ତେ ପ୍ରାୟତଃ ଏକ୍ସେପ୍ଟ ଆପଣଙ୍କ ରାଜେନ୍ଦ୍ର ଢୋଲାକିଆ, ସମସ୍ତେ ମନ୍ତ୍ରୀ ଭାବରେ କାର୍ଯ୍ୟ ସମ୍ପାଦନ କରିସାରିଛନ୍ତି ଏବଂ ସମସ୍ତେ ନିଜ ନିଜର ମନ୍ତ୍ରଣାଳୟକୁ ଖୁବ ଭଲ ଭାବରେ ତାଙ୍କର ଗୋଟେ ଚଳାଇବାର ଅଭିଜ୍ଞତା ରଖୁଛନ୍ତି। ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ନିଆଯାଇଛି। ଏବଂ Minister of State independent charge, ଯୋଉମାନେ ସାଧାରଣତଃ those who are responsible to or answerable to the cabinet minister, ସେଇମାନଙ୍କୁ ଆପଣ ଦେଖିବେ, ଯଦିଓ ଏଠି ମିନିଷ୍ଟର ଅଫ ଷ୍ଟେଟ୍ ନିଆଯାଇଛି, ସମସ୍ତଙ୍କୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆଯାଇଛି, ଅର୍ଥାତ they will not be answerable to the cabinet ministers। ତ ସେମାନଙ୍କୁ ଏଠି ଦେଖିବେ, ତା ଭିତରେ ସମୀର ରଞ୍ଜନ ଦାସ, ଅଶ୍ୱିନୀ କୁମାର ପାତ୍ର, ପ୍ରୀତିରଞ୍ଜନ ଘଡାଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ, ଏମାନଙ୍କୁ ସବୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ମିଳିଛି। ଅର୍ଥାତ୍ ସେମାନେ କାହାକୁ ରିପୋର୍ଟ କରିବାର ତାଙ୍କର ନାହିଁ, ସ୍ୱାଧୀନ ଭାବରେ ତାଙ୍କୁ କାମ କରିବାର ଗୋଟେ ସୁଯୋଗ ଦିଆଯାଇଛି। ତ ଏଠି ମଧ୍ୟ ଆମେ ଦେଖିବା, ଚିଫ ମିନିଷ୍ଟର ମଧ୍ୟ ଗୋଟେ ସେଫ୍ ରୁଟ୍ ପ୍ଲେ କରିଛନ୍ତି, ଅର୍ଥାତ୍ ଯାହାଙ୍କୁ ନେଇଛନ୍ତି ସେମାନଙ୍କର ଉପରେ ତାଙ୍କର ଭରସା ଅଛି ଏବଂ ଆମେ ମଧ୍ୟ ସେମାନଙ୍କୁ ଦେଖିଛେ, ଏମାନେ ମଧ୍ୟ ଯୋଗ୍ୟ, ଦକ୍ଷ, ଏମାନେ ସବୁ ତାଙ୍କର ନିଜର କାର୍ଯ୍ୟ କରିପାରିବେ। ଯଦିଓ ଆପଣଙ୍କର ରୀତା ସାହୁ ଏବଂ ବାସନ୍ତୀ ହେମ୍ବ୍ରମଙ୍କ ସମୟରେ ସମ୍ପର୍କରେ ବିଶେଷ କିଛି ଆମେ ବର୍ତ୍ତମାନ କହିପାରିବା ନାହିଁ। ରୀତା ସାହୁ ସେଇ କନସିଡରେସନ ଆସିଛନ୍ତି, କନସିଡରେସନ ହେଲା ଯେ ସେ ଦୁଇ ଦୁଇ ଥର ସେଠୁ ନିର୍ବାଚନ ଜିତିଛନ୍ତି ଏବଂ କେବଳ ଜିତି ନାହାନ୍ତି, ନବୀନଙ୍କ ଠାରୁ ମଧ୍ୟ ଅଧିକ ଭୋଟ ପାଇକରି ବାଇ ଇଲେକ୍ସନରେ ସେ ଜିତିଥିଲେ, ତ ତାଙ୍କୁ ସେଥିପାଇଁ ପୁରସ୍କୃତ କରାଯାଇଛି। ବାସନ୍ତୀ ହେମ୍ବ୍ରମକୁ ଆପଣଙ୍କର ଟ୍ରାଇବାଲ କାର୍ଡ କୁହନ୍ତୁ, ଆପଣ ନର୍ଥ ଓଡିଶାର ରିପ୍ରେଜେଣ୍ଟେଟିଭ ବିଷୟରେ କୁହନ୍ତୁ ବା ଆପଣଙ୍କର ଜଣେ ମହିଳା ଭାବରେ କୁହନ୍ତୁ, ସେଇ କନସିଡରେସନ ଆସିଛନ୍ତି। ତ ସେମାନଙ୍କର ଏଇଟା ପ୍ରଥମ ପାଳି ହଉଛି।
ତୁଷାରକାନ୍ତି ବେହେରା, ଯିଏକି ବିଜେପିର ଟିକେଟକୁ ପ୍ରତ୍ୟାଖ୍ୟାନ କରି ବିଜେଡିରୁ ଷ୍ଟାଣ୍ଡ କଲେ ଏବଂ ପ୍ରଥମ ଥର ନିର୍ବାଚିତ ହେଲେ, ତାପରେ ମନ୍ତ୍ରୀ ଏବଂ ଦ୍ୱିତୀୟ ଥର ପାଳିରେ ମଧ୍ୟ ତାଙ୍କର ନାଁ ରହିଛି ମନ୍ତ୍ରିମଣ୍ଡଳରେ।
ବିଲକୁଲ, ଆପଣ ତୁଷାରକାନ୍ତି ବେହେରାଙ୍କର କଥା ଆମେ ଦେଖିଛେ, ସେ ଆପଣ ଯେମିତି କହୁଥିଲେ, ସିଏ ମଧ୍ୟ ତାଙ୍କର ସ୍ଥିତି ବଜାୟ ରଖିଛନ୍ତି, ମନ୍ତ୍ରୀପଦ ବଜାୟ ରଖିଛନ୍ତି ଏବଂ ତାଙ୍କର ଆମେ ଦେଖିଛେ ସିଏ ମଧ୍ୟ ନିରନ୍ତର ଭାବରେ ତାଙ୍କର ଯୋଉ ବିଜେଡିର ଶୃଙ୍ଖଳିତ ସଭ୍ୟ ହୁଅନ୍ତୁ ବା ଜଣେ ରେସ୍ପନ୍ସିବଲ ମିନିଷ୍ଟର ହିସାବରେ ସେ ଯୋଉ ଦାୟିତ୍ୱ ସମ୍ପାଦନ କରିଛନ୍ତି, ସେଇ ହିସାବରେ ମଧ୍ୟ ତାଙ୍କ ଉପରେ ପୁଣି ଥରେ ନବୀନ ପଟ୍ଟନାୟକ ତାଙ୍କର ଭରସା ରଖିଛନ୍ତି ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରେ ତାଙ୍କର ସ୍ଥାନକୁ ସୁରକ୍ଷିତ ରଖିଛନ୍ତି।
ଯଦି ଆଞ୍ଚଳିକ ନେତୃତ୍ୱକୁ ଦେଖିବା ଶ୍ରୀଯୁକ୍ତ ସାହୁ, ସବୁ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇଛି, ଅର୍ଥାତ୍ ପଶ୍ଚିମ ଓଡ଼ିଶା କୁହାଯାଉ, ଉତ୍ତର ଓଡ଼ିଶା କୁହାଯାଉ, ଦକ୍ଷିଣ ଓଡ଼ିଶା ହେଉ କିମ୍ବା ଉପକୂଳ ହେଉ, ସବୁ ଅଞ୍ଚଳକୁ ସମ ପରିମାଣର ଗୁରୁତ୍ୱ ଦିଆଯାଇଛି ବା ଇକ୍ୱେସନକୁ ପୁରା ଚେଷ୍ଟା କରାଯାଇଛି କିଭଳି ଭାବରେ ବାଲାନ୍ସ ରହିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଆମେ ମନ୍ତ୍ରିମଣ୍ଡଳ ତାଲିକାକୁ ଦେଖିବା, କ୍ୟାବିନେଟ ମିନିଷ୍ଟର ଜଗନ୍ନାଥ ସାରକା, ସିଏ ଆସୁଛନ୍ତି ଆପଣଙ୍କର ଦକ୍ଷିଣ ଓଡିଶାରୁ ଆସୁଛନ୍ତି, ରାୟଗଡା ଜିଲ୍ଲାର ବିଷମ କଟକରୁ ଆସୁଛନ୍ତି। ନିରଞ୍ଜନ ପୂଜାରୀ ସୋନପୁର ଆସୁଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ ଇଏ ଆସୁଛନ୍ତି ଆପଣଙ୍କର ଆମେ କହିପାରିବା କଟକ ଜିଲ୍ଲା, ଯାଜପୁର ଜିଲ୍ଲା ଉପକୂଳ ଅଞ୍ଚଳ। ଉଷା ଦେବୀଙ୍କ କଥା କୁହନ୍ତୁ, ସିଏ ଆସୁଛନ୍ତି ସାଉଥ ଓଡିଶାରୁ। ପ୍ରଫୁଲ୍ଲ ମଲ୍ଲିକ ସେଣ୍ଟ୍ରାଲ ଓଡିଶା, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ ଏମାନେ ଆସୁଛନ୍ତି ଉପକୂଳ ଅଞ୍ଚଳରୁ ଆସୁଛନ୍ତି। ପ୍ରଦୀପ କୁମାର ଅମାତ ସିଏ ଆସୁଛନ୍ତି ଆପଣଙ୍କର କହିପାରିବା ମଧ୍ୟ ପଶ୍ଚିମ ଓଡିଶାରୁ ଆସୁଛନ୍ତି। ମଧ୍ୟ ଓଡିଶା କହିଲେ ଭୁଲ ହବ ନାହିଁ, ସମ୍ପୂର୍ଣ୍ଣ ପଶ୍ଚିମ ଓଡିଶା ସେଇଟା ନ ହେଇପାରେ ବୌଦ୍ଧ। ନବକିଶୋର ଦାସ ପଶ୍ଚିମ ଓଡିଶାରୁ ଆସୁଛନ୍ତି, ଅଶୋକ ଚନ୍ଦ୍ର ପଣ୍ଡା ଉପକୂଳ ଓଡିଶାରୁ ଆସୁଛନ୍ତି ଆପଣଙ୍କର।
ଆଉ ଗୋଟେ ବଡ କଥା ଅକ୍ଷୟ ସାହୁ, ଏଥର 5 ଜଣ ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି।
ଟୁକୁନି ସାହୁ ପଶ୍ଚିମ ଓଡିଶା। ସେଇଟା ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା। ପାଞ୍ଚ ପାଞ୍ଚ ଜଣ ମହିଳାକୁ, ଟୁକୁନି ସାହୁ କଥା କୁହନ୍ତୁ, ଆପଣଙ୍କର ରୀତା ସାହୁଙ୍କ କଥା କୁହନ୍ତୁ, ବାସନ୍ତୀ ହେମ୍ବ୍ରମଙ୍କ କଥା କୁହନ୍ତୁ, ଟୁକୁନି ସାହୁ ଆମେ ଦେଖିଲେ, ଉଷା ଦେବୀଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ 5 ଜଣ ମହିଳା 21 ଜଣଙ୍କର ଭିତରେ ସ୍ଥାନ ପାଇବା ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା, ମହତ୍ୱପୂର୍ଣ୍ଣ କଥା। ଯୋଉ କଥା କୁହାଯାଏ ଯେ ମହିଳା ମାନଙ୍କର ସବୁବେଳେ ଆପଣଙ୍କର ବିଜୁ ଜନତା ଦଳ ଗୋଟେ ନାରା ଦେଇଥାଏ।
ଯେ ନାରୀମାନଙ୍କର ରେପ୍ରେଜେଣ୍ଟେସନ, ମହିଳାମାନଙ୍କର ପ୍ରତିନିଧିତ୍ୱ ଉପରେ ଅଧିକ ପ୍ରତିନିଧିତ୍ୱରେ ବିଶ୍ୱାସ କରେ। ଏବଂ ଏ ଲିଷ୍ଟଟାକୁ ଯଦି ଦେଖିବା, that is also getting reflected in the list ଏବଂ ସ୍ପଷ୍ଟ ଭାବରେ ହେଇଯାଉଛି। ଏଇଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମହିଳାମାନଙ୍କ ପାଇଁ ଯୋଉ ତାର କମିଟମେଣ୍ଟ କଥା କୁହେ, ସେଇଟାକୁ ଲୋକ ଟିକେ ବିଶ୍ୱାସ କରିବେ।
ଓକେ,
ଏବଂ ଯୋଉ ବିଜୁ ଜନତା ଦଳ ବିଶେଷ କରି ଯୋଉ ମହିଳା ସମର୍ଥକ ଅଛନ୍ତି, ଦ୍ୱିତୀୟ ତୃତୀୟ ଧାଡ଼ିର ଯୋଉ ନେତ୍ରୀ ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କୁ ଅଧିକ ଉତ୍ସାହିତ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ସବୁ ବର୍ଗକୁ ଗୁରୁତ୍ୱ ଦିଆଯାଇଛି ଏବଂ ବିଭିନ୍ନ ଅଞ୍ଚଳର କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତାର ଭିତରେ ଇଏ ଯୋଉ ସମ୍ଭାବ୍ୟ ତାଲିକା ବା ନବୀନଙ୍କ ନୂଆ ଟିମ୍ ନେଇ ଆସନ୍ତାକାଲି କେଉଁମାନେ ଶପଥ ନେବାକୁ ଯାଉଛନ୍ତି, ସେ ତାଲିକା ଆସି ସାରିଛି। ଉଷା ଦେବୀ ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି, ସେପରି ପ୍ରଫୁଲ୍ଲ ମଲ୍ଲିକ ରହିଛନ୍ତି ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ, ଯିଏକି କାଲି ଶପଥ ନେବେ। ପ୍ରତାପ ଦେବ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି, ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ତାଙ୍କର ନାଁ ମଧ୍ୟ ଆସୁଛି। ଅତନୁ ସବ୍ୟସାଚୀ ନାୟକ ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ। ପ୍ରଦୀପ ଅମାତ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାଲି ଦାୟିତ୍ୱ ନେବେ। ନବକିଶୋର ଦାସ ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ, ପୂର୍ବଥର ମଧ୍ୟ ମନ୍ତ୍ରୀ ରହିଥିଲେ। ଅଶୋକ ପଣ୍ଡା ମଧ୍ୟ ପୂର୍ବଥର ମନ୍ତ୍ରୀ ରହିଥିଲେ, କିନ୍ତୁ ପଦୋନ୍ନତି ହୋଇଛି ଏଥର। ଟୁକୁନି ସାହୁ ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି, ପୂର୍ବଥର ମଧ୍ୟ ରହିଥିଲେ। କିନ୍ତୁ ରାଜେନ୍ଦ୍ର ଢୋଲକିଆ ସମସ୍ତଙ୍କ ପାଇଁ ସରପ୍ରାଇଜ କାର୍ଡ, ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ଜଗନ୍ନାଥ ସାରକା ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ପଦୋନ୍ନତି ହୋଇଛି। ନିରଞ୍ଜନ ପୂଜାରୀ ପୁଣି ଥରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବାକୁ ଯିବେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସମ୍ଭାବ୍ୟ ତାଲିକାରେ ତାଙ୍କର ନାଁ ରହିଛି।